ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯାହା ପଞ୍ଚାନନ କାନୁନଗୋ କହିଲେ, ପୂର୍ବରୁ ଅନ୍ୟ କେଉଁ ଯେଉଁ ଜନତା ପ୍ରତିନିଧି ଅଛନ୍ତି ବା ତାଙ୍କ ଜନତା ତାଙ୍କ ଜିତିଛନ୍ତି, ସେମାନଙ୍କୁ ଡାକି ମୁଖ୍ୟମନ୍ତ୍ରୀ କହିଲେ ଆହୁରି ଭଲ ହେବ। ମୁଁ ଭାବୁଛି ଏ ମୁଖ୍ୟମନ୍ତ୍ରୀ ଇସ୍ତଫା ତୁରନ୍ତ ଦେଇଦେବା ଦରକାର, କାହିଁକିନା ଏଭଳିଆ ମୁଖ୍ୟମନ୍ତ୍ରୀ, ଏଭଳିଆ ସରକାର, ଏ ଡରୁଆ ସରକାର ଆମର ଆବଶ୍ୟକତା ନାହିଁ। ଧନ୍ୟବାଦ। କଥା କହିଲେ ରଜନୀ ମହାନ୍ତି, ବରିଷ୍ଠ ମୁଖପାତ୍ର, ଅନେକ କଥା କହିଲେ, ଅନେକ କଥା କହିଲେ। ମୁଁ ଖାଲି ଗୋଟିଏ କଥା କହିବି, ପଚାରିବି ଆପଣ। ନମ୍ବର 1, ନମ୍ବର 1, ନମ୍ବର 1, ନମ୍ବର 1, ଆମେ କେଉଁଥିରେ ନମ୍ବର 1? ଆପଣମାନେ ଜାଣିଛନ୍ତି, କାଲି NCRB report ବାହାରିଛି। ଆମେ ନମ୍ବର 1 ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ନମ୍ବର 1। ଆମେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ଆମେ ହେଲେ ନମ୍ବର 1। ଆମେ ମିଛ ଜୁମଲା କରିବାରେ ଆମେ ଏକ ନମ୍ବର, ନମ୍ବର 1। ଆମେ ମିଛ ନ୍ୟାରେଟିଭ୍ ସେଟ୍ କରିବାରେ ଆମେ ନମ୍ବର 1। ଏ ସରକାର ଏଇଥିରେ ନମ୍ବର 1, ଚାଟୁକାରିତାରେ ଏ ପୋଲିସ ବିଭାଗ ମଧ୍ୟ ନମ୍ବର 1 ନା ନାଇଁ? ଆପଣମାନଙ୍କ NCRB report ଅଛି। ଯେଉଁଭଳି ଭାବରେ ଆମେ ସାରା ରାଜ୍ୟରେ ସ୍ଥିତି ଦେଖିଲେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କେମିତି ହେଇଯାଇଛି, ମୋ ରଜନୀ ଭାଇ କହୁଥିଲେ ସଂଗଠିତ ଭାବରେ ଅପରାଧ କେମିତି ବଢ଼ିଛି, ସେହି ସମୟରେ ଆମେ କମିଶନର ପୋଲିସରେ ମଧ୍ୟ ଦେଖିଲେ ଗୋଟିଏ ଜୋନ୍ ପୋଲିସ ACP zone ଅଣ୍ଡରରେ ଦୁଇଟି ବଡ଼ ଘଟଣା ଦେଖିଦେଲେ। ଆମେ ଆଗରୁ କଣାସ ଦେଖିଥିଲେ, ଆମେ ଆଜି ଢେଙ୍କାନାଳ ଦେଖିଥିଲେ, ଆମେ ଗଞ୍ଜାମ ଦେଖିଥିଲେ, ଆମେ ତମାମ ରାଜ୍ୟରେ କୋଇଡ଼ାରେ ବି ଦେଖିଥିଲେ, କାଲି କେଉଁଝରରେ, ତମାମ ରାଜ୍ୟରେ ଆମେ ଦେଖୁଛେ। ଏବଂ ସବୁଠୁ ବଡ଼ କଥା ହେଲା କମିଶନର ପୋଲିସରେ ଦେଖିଲେ we care we dare A slogan କୁଆଡ଼େ ଗଲା? ଏ କମିଶନର ପୋଲିସର କୁଆଡ଼େ ଗଲା? We care we dare ଇଏ ଖାଲି ସ୍ଲୋଗାନରେ ରହିଗଲା। ଆଙ୍କୁ କେହି କେୟାର କରୁନାହାନ୍ତି, ଇଏ ବି ଡେୟାର ନୁହନ୍ତି। ଯିଏ ବଡ଼ ପୁଅ ଥିଲା ଯେଉଁ ଅଧିକାରୀ, ଏବେ ସରକାର ଗେହ୍ଲା ପୁଅ ସାଜିଛନ୍ତି। ପୋଲିସ ମାନୁଆଲ ରୁଲରେ ଦେଖିଲେ 2 ବର୍ଷରୁ ଅଧିକ ହେଲେ ଥାନା ବଦଳି, 5 ବର୍ଷ ହେଲେ ଜିଲ୍ଲା ବଦଳି ନା ନାଇଁ? ମୁଁ କମିଶନର ପୋଲିସର ବରିଷ୍ଠ ଅଫିସରଙ୍କୁ ପଚାରୁଛି, ଏଇଟା ସତ୍ୟ ନା ସତ୍ୟ ନୁହଁ? ଡିଜି ମହୋଦୟଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଏଇଟା ସତ୍ୟ, ପୋଲିସ ମାନୁଆଲ ଯଦି ଏଇଟା ଠିକ୍, ତାହେଲେ SI ଆଜି ଏଠି DCP ହେଇଛନ୍ତି, SI ଏଠି ଆଜି DCP ହେଇଛନ୍ତି, IIC ଏଠି ଆଡ଼ିସନାଲ SP ଅଛନ୍ତି। ଦୀର୍ଘ 14 ବର୍ଷ, 15 ବର୍ଷ, 10 ବର୍ଷ, 8 ବର୍ଷ ହେଲାଣି ଗୋଟିଏ ଜିଲ୍ଲାରେ କେମିତି ରହୁଛନ୍ତି? ଇଏ ଗୋଟେ ଥଇଥାନ କେନ୍ଦ୍ର ହେଇଛି କି? ଇଏ ଚାଟୁକାରିତାଙ୍କର ବ୍ୟବସ୍ଥା ହେଇଛି କି ଏଠି? ଏଠି ସରକାର ଦାୟୀ ନା ବଡ଼ ବଡ଼ ଅଧିକାରୀ ଏମାନଙ୍କୁ ସ୍ଥାୟୀ କରୁଛନ୍ତି ତାଙ୍କ ଘରେ ଟାଇଲି ପକାଇବା ପାଇଁ, ତାଙ୍କ ଲାଟ୍ରିନ୍ ସଫା କରିବା ପାଇଁ? ଆମେ ଦେଖିଥିଲେ ଆଜି GRP commissioner ପୋଲିସରେ କେମିତି କଟକ SP କହିଛନ୍ତି 4 ଜଣଙ୍କୁ ବାହାର କରିଦେଇଛନ୍ତି, ତାଙ୍କ ଘରେ ସିକ୍ୟୁରିଟି ଜଗିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ବାଲିଅନ୍ତା ଘଟଣା, ମୋ ଭାଇ କହୁଥିଲେ ଅନେକ କଥା। ଏଠି ପୋଲିସ ମରୁଛି, ପୋଲିସ ଦେଖୁଛି ଓ ପୋଲିସ ମିଛ ପ୍ରମାଣ ଯୋଗାଡ଼ କରୁଛି। ଆଠୁ କି ହୀନ ମାନସିକତା, ଇଏ କି ନୈତିକତା? ଏ ନୈତିକତା ଆଙ୍କ ପାଖେ ନାହିଁ, ସେଥିରେ ମଧ୍ୟ ଏକ ନମ୍ବର ନୈତିକତା ନଥିବା ଅଫିସର ଏମାନେ। ଯେଉଁଠି ନାବାଳିକା କଥା କହୁଥିଲେ, ନାବାଳିକା ଚାଲାଣ ଅନେକ ହେଉଛି, ନାବାଳିକା ଅପରାଧ ମଧ୍ୟ ବଢ଼ିଯାଇଛି ଏବଂ ନାବାଳିକା ନିଖୋଜ ମଧ୍ୟ ହୋଇଛନ୍ତି। NCRB ରିପୋର୍ଟରେ 8000 ନାବାଳିକା ଫାଇଲ୍ ଅଛି। ମର୍ଡର କେସ୍ ମୁଁ ଆପଣଙ୍କୁ ପ୍ରମାଣ ଦେବି, ଅନେକ ମର୍ଡର କେସ୍କୁ ଦବା ଯାଉଛି, ଲୋକଲୋଚନକୁ ଅଣାଯାଉନି, ଗଣମାଧ୍ୟମ ଲୋଚନକୁ ଅଣାଯାଉନି। ଇମ୍ପୋସିଟ୍ ଥାନାରେ ଗୋଟେ ରେଲୱେ କର୍ମଚାରୀର ଘଟଣା ମଧ୍ୟ ସେୟା ଘଟିଛି, ମୁଁ ତଥ୍ୟ ପୂର୍ଣ୍ଣ ଭାବରେ ଦେଇପାରିବି। ଯେଉଁ କଥା ଗଣମାଧ୍ୟମକୁ ଆସୁଛି ସେ କଥା ସାଧାରଣ ଲୋକ ଜାଣୁଛନ୍ତି, ନହେଲେ ଅନେକ ସମୟରେ ଦବେଇ ଦିଆଯାଉଛି, ଚାଟୁକର୍ତ୍ତା ପୋଲିସ ଅଫିସର ଏଠି ଦବେଇ ଦେଉଛନ୍ତି। କେଉଁ ଆଧାରରେ ଏମାନେ ଅଛନ୍ତି ଏଠି? SI ହେଇକି DCP ପର୍ଯ୍ୟନ୍ତ ରହୁଛନ୍ତି। ମୋ ସବୁଠୁ ବଡ଼ କଥା, ଆମେ ଆଇନ ଶୃଙ୍ଖଳା, ଆଇନ ଶୃଙ୍ଖଳା, ଆମେ ରାମ ନାଁରେ ଭୋଟ ମାଗିଥିଲେ, ରାମ ରାଜ୍ୟ କରିବା କଥା କହୁଥିଲେ। ଏଇ କ'ଣ ରାମ ରାଜ୍ୟ? ଏଇ ଆମ ରାମ ରାଜ୍ୟ କି ଯେଉଁଠି ଲୋକମାନେ, ସାଧାରଣ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ଗଣମାଧ୍ୟମ ପ୍ରତିନିଧି ଭାବରେ ଠିକ୍ ଭାବରେ ଗଣମାଧ୍ୟମ ପ୍ରସାରଣ କରିପାରୁନାହାନ୍ତି, ସାଧାରଣ ପିଲାଟି ସ୍କୁଲ ଯାଇପାରୁନି? ଯଦି ଏ ଆଇନ ଶୃଙ୍ଖଳା ଯଦି ଏ ସରକାର ଅଛି, ଏ ଆଙ୍କର ଯଦି ଏ ନୈତିକତା ନାହିଁ, ତାହେଲେ ଏ ସରକାର ରହିବାର ଆଙ୍କର ବି ନୈତିକତା ନାହିଁ। ସାଧାରଣ ଲୋକ, ଜନସାଧାରଣ, ଜନ ଆନ୍ଦୋଳନ ହେବ, ଯାହା ଆମେ ପଡ଼ୋଶୀ ଦେଶମାନଙ୍କରେ ଦେଖିଥିଲେ। ନିହାତି ଭାବରେ ଅନେକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, କମିଶନର ପୋଲିସର ଅନେକ ଅସୁବିଧା ଅଛି। ସବୁଠୁ ଦୁଃଖଦାୟକ, ଏ ପ୍ରତି ଯତ୍ନବାନ ହେବା ଦରକାର, ଯତ୍ନବାନ ହେବା ଦରକାର। ଏବଂ ସବୁଠୁ ବଡ଼ କଥା, ଉତ୍ତରଦାୟୀ କେହି ହେଉନାହାନ୍ତି।
ମୁଁ ଭାବି ସରକାର ତୁରନ୍ତ ଉତ୍ତରଦାୟୀ ହେବା ସହିତ ନୈତିକତା ଆଧାରରେ ଏ ଇସ୍ତଫା ଦେବା ଦରକାର। ଆମର ଡିମାଣ୍ଡ ରହିଲା।
ଗୋଟିଏ ଦିଗ ପ୍ରତି ଆଲୋଚନା କରୁଛେ, ପଞ୍ଚାନନ ସାର୍ ମଧ୍ୟ କହିଲେ, ମୋ ବଡ଼ ଭାଇମାନେ ମଧ୍ୟ କହିଲେ, ସେଇ ସମାନ ଘଟଣା ମୁଁ ଆପଣଙ୍କ ସାମ୍ନାରେ ରଖିବି। ରାଜ୍ୟରେ ଦିନକୁ ଦିନ ମହିଳା ଅତ୍ୟାଚାର, ଅପହରଣ, ହତ୍ୟା, ଦୁଷ୍କର୍ମ ବୃଦ୍ଧି ଏମିତି ଭାବରେ ପାଇଛି, ସିଏ ଆଉ ତଳ ସ୍ତରକୁ ଖସିବାରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ। ଦ୍ୱିତୀୟତଃ, ରାଜ୍ୟ ସରକାର ମହିଳା ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସରକାର ନୀରବତା ପ୍ରଶାସନକୁ ଅକ୍ଷମତା ସେମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି। ଏ ହେଉଛି ଲୋକଙ୍କ ସରକାର, ଏ ସରକାର ଲୋକଙ୍କ ସରକାର ଆଜ୍ଞା। ଲୋକ ଚାହିଁଲେ ସର୍ବସମ୍ମୁଖରେ ଗୁଳି କରି ମାରିଦେବେ। ଏ ହେଉଛି ଲୋକଙ୍କ ସରକାର, ଲୋକ ଚାହିଁଲେ ପନିକିରେ ହାଣିଦେବେ। ଏ ହେଉଛି ଲୋକଙ୍କ ସରକାର, ଲୋକ ଚାହିଁଲେ ଗର୍ଭବତୀ ମା ସାମ୍ନାରେ ଛୁଆଟି ବସିଛି, ମାକୁ ହାଣିଦେବେ। ଏ ହେଉଛି ସରକାର, ଲୋକଙ୍କ ସରକାର ଏଟା। ଲୋକ ଚାହିଁଲେ ଘେରି ପେଟି ପିଟି ପିଟି ମାରିଦେବେ। ଇଏ ସବୁ କିଛି ରାଜଧାନୀ ଛାତି ଉପରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଇ ଅତି କମ୍ ସମୟ ଭିତରେ ଆଜି ଗୋଟେ ହେଇଛି, ପହରଦିନ ଗୋଟେ ହେଇଛି, ଆସନ୍ତାକାଲି ତା ପରଦିନ ନ ହେବ, କୌଣସି ଜିନିଷ କହିହେବ ନାହିଁ।
7ରୁ ସପ୍ତାହ
ଘଣ୍ଟାକୁ ଘଣ୍ଟା ଭିତରେ ଦୁଷ୍କର୍ମ, ହତ୍ୟା, ଅପହରଣ ସବୁ ଜିନିଷ ବଢ଼ି ଚାଲିଛି। ଗୋଟିଏ ଘଟଣା ଆପଣଙ୍କ ସାମ୍ନାରେ ରଖିବି, ବ୍ରହ୍ମପୁର ହିଞ୍ଜିଳିକାଟୁର କଥା, ଖରିଡ଼ି ଗ୍ରାମର କଥା ଏଇଟା ଆପଣ ସମସ୍ତେ ଜାଣିଥିବେ।
ନ କହିଲେ ବି ଚଳିବ, ନ କହିଲେ ବି ଚଳିବ। ସେଇ ତ ଏକା ସେ
4 ମାସର ଗର୍ଭବତୀ, ଏଇଟା ଆମେ କହୁନାହୁଁ, ପୀଡ଼ିତା ସୋସିଆଲ ମିଡ଼ିଆ ସାମ୍ନାରେ କହିଛି ମୁଁ 4 ମାସର ଗର୍ଭବତୀ ଅଛି, ତାର 3 ବର୍ଷର ଝିଅଟିଏ, ତାକୁ ସେଠି ସମସ୍ତଙ୍କ ସାମ୍ନାରେ ହାଣି ଦିଆଗଲା। ଯେତେବେଳେ ସେ ପୋଲିସ ସାମ୍ନାରେ ଯାଇକି ତାର ରିପୋର୍ଟ ରଖିଲା, ତାର କଥା ରଖିଲା, ପୋଲିସ ବାବୁମାନେ କହିଲେ ତମେ ଯାଇ ତା ଘର ସାମ୍ନାରେ ଧାରଣା ଦିଅ। ଏଇଟା କେତେ ଦୂର ଠିକ୍, ଏଇଟା ସରକାର ଶୀଘ୍ର କୁହନ୍ତୁ। କାରଣ ସରକାର ଏଠି ଝିଅଟିକୁ ଯେତେବେଳେ କହିଲେ ଘର ସାମ୍ନାରେ ଯାଇକି ତୁ ସେଠି ବସିକି ତାକୁ ଧାରଣା ଦେ, ଠିକ୍ ଅଛି, ତାକୁ କୌଣସି ପୋଲିସର ପ୍ରଶାସନ କିମ୍ବା ପ୍ରୋଟେକ୍ସନ ପ୍ରଶାସନ ଦେଇଥିଲା କି?
ପ୍ରୋଟେକ୍ସନ୍।
ଯଦି ଆଜି ଦେଇଥାନ୍ତା କେବେ ତାର ହତ୍ୟା ହେଇଥାନ୍ତା କି? ତାମାନେ କ'ଣ ଏଠି ପୋଲିସ ଚାହୁଁଥିଲା ଯେଉଁମାନେ ଆସିବେ ତାଙ୍କୁ ଆମେ କହିଦେବା ତମେ ଯାଇକି ଧାରଣା ଦିଅ, ସେଠି ଗଣ୍ଡଗୋଳ କର, ଏଠି ମାରପିଟ କର, ଆମେ ବାବୁମାନେ ଏସି ରୁମ୍ ଭିତରେ ଏସି ଅଫିସରେ ବସିବୁ। କିଏ ସେଠି ଯାଇକି ପୋଲିସ ବାବୁମାନେ କାହାର ଆଖିରେ ଔଷଧ ପଡ଼ିଲାଣି ସିଏ ଜାଣିନାହାନ୍ତି। ଆଡ଼ିସନାଲ DSP ମାନେ ସେମାନେ କୌଣସି ବିଷୟ ଏ ବିଷୟ କହିପାରିଲେ ନାହିଁ କି ଆମେ ଜାଣିନାହୁଁ, ସେଥିପାଇଁ ଆମେ ଯାଇ କହିଲୁ ଆପଣ ସବୁଠୁ ଭଲ ଆପଣ ଘରେ ରହିଯାଆନ୍ତୁ। ତେଣୁକରି ଇଏ ସବୁଥିରେ କାହିଁ ଲାଗୁନାହିଁ ଯେ ପ୍ରଶାସନ ଏ ସବୁଥିରେ ଉପରେ ଆଉ କୌଣସି ପ୍ରକାର ପଦକ୍ଷେପ ନେଇପାରିବ, କାରଣ ପ୍ରଶାସନ ଚାହୁଁନାହିଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରି ଯାଉ କିମ୍ବା ଠିକ୍ ହଉ। ପ୍ରଶାସନ ଚାହୁଁଛି, ସରକାର ଚାହୁଁଛି ଲୋକମାନେ ନିଜ ନିଜ ଭିତରେ ଏମିତି ବାଡ଼ିଆ ପିଟା, ଇଏ ତାକୁ ହାଣିଦଉ, ସିଏ ୟାକୁ ମାରିଦଉ, ଏଇସବୁ ଘଟଣା ପ୍ରତିଦିନ ହଉ, ତାହେଲେ ଆମେ ଆମର ଯେଉଁ ଜୁମଲା ଶାସନ ଚଲେଇଛୁ ସେଇଟା ଆମେ ଚଲେଇଥିବା, ଲୋକମାନେ ତାଙ୍କ ଘର ଭିତରେ ସାହି ପଡ଼ିଶା ଗାଁ ଗାଁ ଭିତରେ ଏମିତି ବାଡ଼ିଆ ପିଟା ହୁଅନ୍ତୁ। ସେଥିପାଇଁ କଂଗ୍ରେସର ଗୋଟିଏ ଦାବି ରହୁଛି, ସରକାର ଯଥାଶୀଘ୍ର ପଦବୀରୁ ଇସ୍ତଫା ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଡିଜି ପୋଲିସ ମଧ୍ୟ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ବାହାରିବ ଆଉ ୟା ଉପରେ ଦୃଢ଼ରୁ ଦୃଢ଼ ନିନ୍ଦା ହେବ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଡିଜି ପୋଲିସ ବହିଷ୍କାର, ତୁରନ୍ତ ବହିଷ୍କାର କରନ୍ତୁ।